ବହୁତ ସମୟ ପୂର୍ବର କଥା। ଧୋଳାପୁର ଗାଁରେ ରାଜେଶ ନାମକ ଗୋଟିଏ ଲୋକଟିଏ ରହୁଥିଲା। ନିଜ ସ୍ତ୍ରୀ ପୁଷ୍ପା, ପୁଅ ମୁକୁଲ ସହିତ ରହୁଥିଲା। ପୁଷ୍ପା ତାର ସାବତ ମା ଥିଲା। ରାଜେଶ ନିଜ ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ସେ ପୁଷ୍ପା ସହିତ ଦ୍ୱିତୀୟ ବିବାହ କରିନେଲା। କିନ୍ତୁ ପୁଷ୍ପା ମୁକୁଲକୁ ଜମା ବି ଭଲ ପାଉନଥିଲା ଆଉ ତାଠାରୁ ଦିନ ରାତି ସବୁ କାମ କରାଉଥିଲା। ରାଜେଶ ପରିବା ବିକି ନିଜ ପରିବାରର ଗୁଜୁରାଣ ମେଣ୍ଟଉଥିଲା। ଦିନକର କଥା, ରାଜେଶ ପରିବା ବିକ୍ରି କରୁଥିଲା। ମୁକୁଲକୁ ଭୋକ ଲାଗିଲା ତ ସେ ତା ମାକୁ ଖାଇବାକୁ ମାଗିଲା।
ମା, ମୋତେ ଭୋକ ଲାଗୁଛି, କିଛି ଟିକେ ଖାଇବାକୁ ଦିଅ।
ଏବେ ଟିକେ ସମୟ ପୂର୍ବରୁ ତ ଖାଇଥିଲୁ, ଆଉ ଏତେ ଶୀଘ୍ର ତତେ ଭୋକ ଲାଗିଗଲା? ତତେ ତ ସବୁବେଳେ ଖାଇବା ଦରକାର। ଖାଇବା ବ୍ୟତୀତ ୟାକୁ କିଛି ଦେଖାଯାଏନି। ପ୍ରଥମେ ଯୋଉ କାମ ବାକି ଅଛି ତାକୁ ସାର, ତାପରେ ତତେ ଖାଇବାକୁ ମିଳିବ।
ମୁକୁଲ କାନ୍ଦି କାନ୍ଦି ସେଠାରୁ ଚାଲିଗଲା ଆଉ ବାକି ରହିଥିବା କାମକୁ କରିବାକୁ ଲାଗିଲା। ଯେତେବେଳେ କାମ ସରିଗଲା, ସେ ଡରି ଡରି ତା ମା ପାଖକୁ ଆସିଲା।
ମା, ବାକି ରହିଥିବା ସବୁ କାମ ମୁଁ ସାରିଦେଲି, ଏବେ ତ ମୋତେ କିଛି ଖାଇବାକୁ ଦିଅ।
ଯା, ରୋଷେଇ ଘରେ ରଖା ହେଇଥିବ, ଯା ଖାଇନେ।
ମୁକୁଲ ରୋଷେଇ ଘରେ ଯାଇ ଦେଖିଲା ଯେ ଗୋଟିଏ ଥାଳିରେ ଟିକେ ଭାତ ରଖାହେଇଛି। ସେ ତାକୁ ଖାଇ ଶୋଇପଡ଼ିଲା। ତା ପରଦିନ ସକାଳେ ପୁଷ୍ପା ନିଜେ ତ କିଛି କାମ କରୁନଥିଲା, ସେ ସବୁ କାମ ମୁକୁଲ ଠାରୁ କରୁଥିଲା। ମୁକୁଲ ନିଜ ମାକୁ ମନେ ପକେଇ ପକେଇ ବହୁତ କାନ୍ଦୁଥିଲା।
ମା, ମୋତେ ଛାଡ଼ିକି କାହିଁକି ଚାଲିଗଲ? ଏ ନୂଆ ମା ମୋତେ ଠିକ୍ ଭାବରେ ଖାଇବାକୁ ବି ଦିଅନ୍ତିନି ଆଉ ମୋ ଠାରୁ ବହୁତ କାମ କରାନ୍ତି। ହଁ, ସେ ମୋତେ ବହୁତ କାମ କରାନ୍ତି।
ଏତିକିରେ ହିଁ ପୁଷ୍ପା ଆସିଗଲା।
ଏବେ ଏଇଠି ବସିଥିବୁ କି କିଛି କାମ ବି କରିବୁ? କେତେ କାମ ପଡିଛି, ଯା ଯାଇକି କପଡ଼ା ଧୋଇନେ।
ପୁଷ୍ପା ମୁକୁଲକୁ ବହୁତ ଗୁଡ଼ାଏ କପଡ଼ା ଧୋଇବା ପାଇଁ ଦେଇଦେଲା। ମୁକୁଲ କପଡ଼ା ନେଇ ଧୋଇବାକୁ ଚାଲିଗଲା। ଯେତେବେଳେ ତା କପଡ଼ା ଧୁଆ ସରିଗଲା,
ଏ ବାସନ ନେ, ୟାକୁ ଭଲ ଭାବେ ସଫା କରିକି ରଖିଦେ।
ବିଚାରା ମୁକୁଲ ବାସନ ଧୋଇବାକୁ ଲାଗିଲା। ବାସନ ଧୋଇଲା ବେଳେ ତା ଆଙ୍ଗୁଳି କଟିଗଲା ଆଉ ସେ ତା ମା ପାଖକୁ ଗଲା।
ମା, ମା, ମୋ ଆଙ୍ଗୁଳି କଟିଗଲା, ବହୁତ କଷ୍ଟ ହଉଛି ଆଉ ବହୁତ ରକ୍ତ ବି ବହୁଛି, କାଟୁଛି, କାଟୁଛି।
ଆଙ୍ଗୁଳି ହିଁ ତ କଟିଛି, ହାତ ନୁହେଁ। ଯା ଯାଇକି ବାସନ ଧୋ। ତତେ ତ ଖାଲି କାମ ନ କରିବାର ବାହାନା ଦରକାର।
ବିଚାରା ମୁକୁଲ କାନ୍ଦି କାନ୍ଦି ବାସନ ଧୋଇବାକୁ ଚାଲିଗଲା। ତାର ଆଙ୍ଗୁଳି କଟି ଯାଇଥିବା କାରଣରୁ ତାକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ କଣ ବା କରିପାରିଥାନ୍ତା? ସେତିକି ବେଳେ ତା ବାପା ପରିବା ବିକ୍ରି କରି ଆସିଗଲେ ଆଉ ସେ ମୁକୁଲର ଆଙ୍ଗୁଳିକୁ ଦେଖି ପୁଷ୍ପାକୁ କହିଲେ,
ପୁଷ୍ପା, ତୁମକୁ ଦେଖାଯାଉନି କି ତା ଆଙ୍ଗୁଳି କେତେ କଟି ଯାଇଛି, ଆଉ ତୁମେ ତାଠାରୁ ହିଁ କାମ କରଉଛ? ତୁମକୁ ଏମିତି କଲାବେଳେ ଟିକେ ବି ଲାଜ ଲାଗୁନି? ତୁମେ କେମିତିକା ମା, ହଁ?
ମୁଁ ୟାର କିଛି ମା ଫା ନୁହେଁ। ଆଉ ୟାର ଆଙ୍ଗୁଳି କଟିଗଲା ତ ସେଥିରେ ମୁଁ କଣ କରିବି? ମୁଁ ୟାର କିଛି ବୋଝ ଧରି ବସିନି।
ଏଇସବୁ ଦେଖି ରାଜେଶ ବହୁତ ଦୁଃଖୀ ହେଉଥିଲା। ତାପରେ ଦିନେ ମୁକୁଲର ନିଜ ମାଉସୀ ଲତା ତାଙ୍କ ଘରକୁ ରହିବାକୁ ଆସିଲେ। ମୁକୁଲ ନିଜ ମାଉସୀଙ୍କୁ ଦେଖି ବହୁତ ଖୁସି ହେଇଗଲା ଆଉ ତାଙ୍କୁ କୁଣ୍ଢେଇ ପକେଇଲା। ତା ମାଉସୀ ମଧ୍ୟ ମୁକୁଲକୁ ଦେଖି ବହୁତ ଖୁସି ହେଲେ।
ପୁଅ ମୁକୁଲ, କେମିତି ଅଛୁ ତୁ?
ମାଉସୀ, ମୁଁ ଭଲ ଅଛି, ଆଉ ତୁମେ କେମିତି ଅଛ?
ମୁଁ ବି ଭଲ ଅଛି।
ଲତା ତାକୁ ବହୁତ ଭଲ ପାଉଥିଲେ। ମୁକୁଲର ମାଉସୀ ପ୍ରେଗନେଣ୍ଟ ଥିଲେ। ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ଘରୁ ବାହାର କରିଦେଇଥିଲେ ଆଉ ଏମିତି ଅବସ୍ଥାରେ ସେ କୁଆଡ଼େ ବା ଯାଇଥାନ୍ତେ? ତାଙ୍କୁ ନିଜ ଭଉଣୀ ଘରକୁ ଛାଡ଼ି ଆଉ କିଛି ଦେଖାଗଲାନି। ସେଥିପାଇଁ ସେ ନିଜ ଭଉଣୀ ଘରକୁ ରହିବାକୁ ଆସିଗଲେ। କିନ୍ତୁ ପୁଷ୍ପା ମୁକୁଲର ମାଉସୀଙ୍କୁ ଦେଖି ମନରେ ଈର୍ଷା ଭାବନାରେ ଜଳୁଥିଲା।
ଗୋଟେ କଣ କମ ଥିଲା ଯେ ୟା ମାଉସୀ ବି ଏଠି ରହିବାକୁ ଆସିଗଲା?
ତାପରେ ରାଜେଶ ମୁକୁଲର ମାଉସୀଙ୍କୁ କହିଲା,
ଭଲ କଲୁ ଯେ ତୁ ଏଠିକି ଆସିଗଲୁ। ଏବେ ତୁ ଚିନ୍ତା କରିବୁନି, ଆମେ ତୋର ଭଲ ଭାବରେ ଧ୍ୟାନ ରଖିବୁ।
ହଁ ମାଉସୀ, ତୁମେ ଜମା ବି ଚିନ୍ତା କରିବନି, ମୁଁ ତୁମର ବହୁତ ଧ୍ୟାନ ରଖିବି।
ସେ ଦୁହିଁଙ୍କୁ ଏମିତି ଭାବରେ ଦେଖି ପୁଷ୍ପା ବହୁତ ରାଗିଗଲା ଆଉ ମୁକୁଲର ମାଉସୀ ସହିତ ଭଲ ଭାବରେ କଥା ବି ହେଲାନି। ଆଉ ପରଦିନ ଲତାର ଏମିତି ଅବସ୍ଥାରେ ବି ପୁଷ୍ପା ତାକୁ କାମ କରିବାକୁ କହୁଥିଲା।
ଓ ମହାରାଣୀ, ଏଠି ମାଗଣାରେ ରୁଟି ଖାଇବାକୁ ମିଳିବନି, ତା ପାଇଁ କିଛି କାମ ବି କରିବାକୁ ପଡିବ।
ଦିଦି, ତୁମେ ଚିନ୍ତା କରନି, ମୁଁ ସବୁ କାମ କରିଦେବି।
ଏଇଆ ଦେଖି ମୁକୁଲକୁ ଜମା ବି ଭଲ ଲାଗିଲାନି। ସେ ତା ମାଉସୀଙ୍କୁ ଘରର କିଛି ବି କାମ କରିବାକୁ ଦେଉନଥିଲା। ସେ ଘରର ସବୁ କାମ ନିଜେ ହିଁ କରୁଥିଲା। ଦିନେ ହଠାତ୍ ରାଜେଶର ଦେହ ବହୁତ ଖରାପ ହେଇଗଲା ଆଉ ତାର ମୃତ୍ୟୁ ହେଇଗଲା। ଏସବୁ ଦେଖି ମୁକୁଲ ଆଉ ତା ମାଉସୀର କାନ୍ଦି କାନ୍ଦି ଅବସ୍ଥା ଖରାପ ହେଇଗଲା।
ବାପା, ତୁମେ ବି ମୋତେ ଛାଡ଼ିକି ଚାଲିଗଲ। ପ୍ରଥମେ ମା ଚାଲିଗଲା, ଆଉ ଏବେ ତୁମେ।
ମୁକୁଲ, ମୁଁ ଅଛି ନା, ତୋ ମାଉସୀ, ତୁ କାଇଁ ଚିନ୍ତା କରୁଛୁ?
ସେତେବେଳେ ପୁଷ୍ପା ଆସି ଲତାକୁ ବହୁତ କଟୁ କଥା ଶୁଣେଇଲା।
ଆସିକି ମୋ ସ୍ୱାମୀଙ୍କୁ ଖାଇଗଲୁ ତୁ, ଅଶୁଭ ସ୍ତ୍ରୀ ଲୋକ। କେଜାଣି ଆରେ ଯେବେ ଛୁଆ ଜନ୍ମ ନେବ ସିଏ କଣ କରିବ? ମୁଁ ରହିବିନି ଆଉ ଏ ଘରେ।
ପୁଷ୍ପା ନିଜ ଜିନିଷ ବାନ୍ଧିଲା ଆଉ ନିଜ ମାଙ୍କ ଘରକୁ ଚାଲିଗଲା। ମୁକୁଲ ଆଉ ତା ମାଉସୀ ପୁଷ୍ପାକୁ ଅଟକାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ରହିଲାନି। ପୁଷ୍ପା ଚାଲିଗଲା ପରେ ମୁକୁଲ ଆଉ ତା ମାଉସୀ ବହୁତ କାନ୍ଦିଲେ।
ଏ ଅବସ୍ଥାରେ ମୁଁ କୁଆଡ଼େ ଯିବି?
ମାଉସୀ, ତୁମେ ଜମା ବି ଚିନ୍ତା କରିବନି, ମୁଁ ତୁମର ଭଲ ଭାବରେ ଧ୍ୟାନ ରଖିବି।
ମୁକୁଲ ନିଜ ମାଉସୀଙ୍କର ବହୁତ ଧ୍ୟାନ ରଖିବାକୁ ଲାଗିଥିଲା। ସେ ତାଙ୍କୁ କୌଣସି ବି କାମରେ ହାତ ଲଗେଇବାକୁ ଦେଉନଥିଲା। ସେ ନିଜ ମାଉସୀଙ୍କୁ କହିଲା,
ମାଉସୀ, ତୁମେ ଆରାମରେ ଏଇଠି ବସ। ଯେବେ ବି କିଛି ଜିନିଷ ଦରକାର ପଡ଼ିବ ତୁମେ ମୋତେ କହିଦବ।
ମାଉସୀ ମୁକୁଲକୁ ସ୍ନେହଭରା ଆଖିରେ ଦେଖି କାନ୍ଦିବାକୁ ଲାଗିଲେ।
ଏତେ ଗେହ୍ଲା ପୁଅ, କୌଣସି ମା ନିଜ ଛୁଆଠାରୁ କେମିତି କାମ କରେଇ ପାରିବ?
ତାପରେ ମାଉସୀ ସ୍ନେହରେ ମୁକୁଲର ମୁଣ୍ଡରେ ହାତରେ ଆଉଁସି ଦେଲେ ଆଉ ଗେହ୍ଲ କରିଦେଲେ। କିନ୍ତୁ ବିନା ପଇସାରେ ଏମିତି କେତେ ଦିନ ବା ଚାଲିଥାନ୍ତା? ତାପରେ ଦିନେ ମୁକୁଲ ତା ବାପା ବିକୁଥିବା ପରିବାକୁ ନେଇ ବିକିବାକୁ ବାହାରିଗଲା। ସେ ଯାହା ପଇସା ରୋଜଗାର କରି ଆଣୁଥିଲା, ସେଥିରେ ମାଉସୀ ପାଇଁ ଔଷଧ ଆଉ ଫଳ ନେଇକି ଆସୁଥିଲା। ଏଇଆ ଦେଖି ମାଉସୀଙ୍କ ଆଖିରେ ଲୁହ ଭରି ଆସିଲା।
ପୁଅ, ତୁ ମୋର କେତେ ଧ୍ୟାନ ରଖୁଛୁ, ମୋ ପାଇଁ କେତେ କଷ୍ଟ ସହୁଛୁ।
ମାଉସୀ, ଏଥିରେ କଷ୍ଟ କଣ ଅଛି? ଇଏ ତ ମୋ ଦାୟିତ୍ୱ।
ଭଗବାନ କରନ୍ତୁ ଏମିତି ପୁଅ ସମସ୍ତଙ୍କୁ ମିଳୁ।
ମୁକୁଲ ପ୍ରତିଦିନ ସକାଳେ ପରିବା ବିକିବାକୁ ଯାଉଥିଲା ଆଉ ତା ସହିତ ନିଜ ମାଉସୀର ସେବା କରୁଥିଲା। ସେ ତା ମାଉସୀକୁ ଖଟରୁ ତଳକୁ ଓହ୍ଲେଇବାକୁ ଦେଉନଥିଲା। ସେ ତା ମାଉସୀକୁ ଖଟ ଉପରେ ହିଁ ସବୁ ଜିନିଷ ଆଣିଦେଉଥିଲା, ଖାଇବା ମଧ୍ୟ ସେଇଠି ଦେଉଥିଲା। ତାପରେ ଦିନେ ମୁକୁଲ ସବୁଦିନ ଭଳି ପରିବା ବିକ୍ରି କରିବାକୁ ଯାଇଥିଲା। ସନ୍ଧ୍ୟାରେ ଯେତେବେଳେ ତାର ସବୁ ପରିବା ବିକ୍ରି ହେଇଗଲା, ତାପରେ ନିଜ ଘର ଆଡ଼କୁ ବାହାରି ଆସିଲା। ସେତିକି ବେଳେ ହଠାତ୍ ପାଗ ଖରାପ ହେଇଗଲା। ଜୋରରେ ଝଡ଼ ଆଉ ବର୍ଷା ହେବାକୁ ଲାଗିଲା। ଏଇଆ ଦେଖି ମୁକୁଲକୁ ନିଜ ମାଉସୀର ଚିନ୍ତା ହେବାକୁ ଲାଗିଲା।
ମାଉସୀ ଘରେ ଏକୁଟିଆ ଅଛନ୍ତି ଆଉ ତାଙ୍କ ଦେହ ବି ଭଲ ନାହିଁ। କେଜାଣି ମାଉସୀ କେମିତି ଥିବେ।
ଏଇସବୁ ଭାବି ଭାବି ମୁକୁଲ ଚିନ୍ତା କରୁଥିଲା। ସେ ନିଜ ମାଉସୀଙ୍କ ବିଷୟରେ ଭାବି ଭାବି ଘର ଆଡ଼କୁ ଦୌଡ଼ି ଦୌଡ଼ି ଆସିଲା ଆଉ ଦେଖିଲା ତା ମାଉସୀଙ୍କ ଦେହ ବହୁତ ଖରାପ ଅଛି। ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି।
ମାଉସୀ, ତୁମେ ଚିନ୍ତା କରନି, ମୁଁ ଏବେ କାହାକୁ ନେଇକି ଆସୁଛି।
ମୁକୁଲ ନିଜ ପଡ଼ୋଶୀ ଘର ସ୍ତ୍ରୀ ଲୋକକୁ ଡାକିବାକୁ ଗଲା। ଚାରିଆଡ଼େ ପାଣି ଭରି ଯାଇଥିଲା, ବିଜୁଳି ଚମକୁଥିଲା ଆଉ ବର୍ଷା ଜମା ବି ରହୁନଥିଲା।
ଖୁଡ଼ି, ଖୁଡ଼ି, ଶୀଘ୍ର କବାଟ ଖୋଲ। ମୋ ମାଉସୀଙ୍କ ଦେହ ବହୁତ ଖରାପ ଅଛି।
ମୁକୁଲ ଏତେ କହିଲା ପରେ ବି କେହି କବାଟ ଖୋଲିଲେନି। ସେ ଅନ୍ୟ ଘରକୁ ଯାଇ ଡାକିଲା ତ ଜଣେ ବୁଢ଼ୀ ସ୍ତ୍ରୀ ଲୋକଟିଏ ବାହାରକୁ ଆସିଲେ।
ଆଈ, ଆଈ, ଶୀଘ୍ର ଚାଲ, ମୋ ମାଉସୀଙ୍କ ଦେହ ବହୁତ ଖରାପ ଅଛି।
ଠିକ ଅଛି, ଏବେ ଯାଉଛି। ୟାର ଦେହ ବହୁତ ଖରାପ ଅଛି। ୟାକୁ ଯଦି ଶୀଘ୍ର ହସ୍ପିଟାଲ ନ ନେଲେ ତାହେଲେ ମା ଆଉ ଛୁଆ ଦୁହିଁଙ୍କ ଜୀବନ ପ୍ରତି ବିପଦ ଅଛି।
ମୁକୁଲ କିଛି ବୁଝିପାରୁନଥିଲା। ଏତେ ବର୍ଷାରେ ତାକୁ ଏମିତି କୌଣସି ଲୋକ ମିଳୁନଥିଲେ ଯେ ତା ମାଉସୀକୁ ହସ୍ପିଟାଲ ନେଇପାରିଥାନ୍ତା। ସେତିକି ବେଳେ ତାକୁ ପାଖରେ ଗୋଟିଏ ଠେଲା ଗାଡ଼ି ଦେଖାଗଲା। ସେ ତା ମାଉସୀକୁ ଠେଲା ଗାଡ଼ିରେ ଶୁଏଇ ହସ୍ପିଟାଲକୁ ନେଇଗଲା ଆଉ ଡକ୍ଟରକୁ କହିଲା,
ଡାକ୍ତର ଆଜ୍ଞା, ମୋ ମାଉସୀଙ୍କ ଦେହ ବହୁତ ଖରାପ ଅଛି।
ଠିକ ଅଛି, ମୁଁ ଏବେ ଦେଖୁଛି।
ମୁକୁଲ ମନେ ମନେ ତା ମାଉସୀ ଆଉ ତା ଛୁଆ ପାଇଁ ପ୍ରାର୍ଥନା କରୁଥିଲା।
ଭଗବାନ, ମୋ ମାଉସୀ ଆଉ ତାଙ୍କ ଛୁଆକୁ ପୁରା ଭଲ କରିଦିଅ।
ସେତିକି ବେଳେ ଡକ୍ଟର ବାହାରିକି ଆସିଲା।
ତୋ ମାଉସୀ ଆଉ ଛୁଆ ଦୁହେଁ ଠିକ ଅଛନ୍ତି, ଝିଅ ହେଇଛି। ଆଉ କିଏ ଅଛନ୍ତି ତୋ ସହିତ?
ନା, ମୁଁ ଏକା ଅଛି।
ତାପରେ ମୁକୁଲ ଡକ୍ଟରଙ୍କୁ ସବୁ କଥା କହିଲା।
ହୁଁ, ତୁ ଏମିତି ଅବସ୍ଥାରେ ତୋ ମାଉସୀକୁ ଏକା ନେଇକି ଆସିଲୁ? ତୁ ତ ବହୁତ ସାହସୀ ଅଛୁ।
ଡକ୍ଟର ଆଜ୍ଞା, ମୋ ପାଖରେ ତୁମକୁ ଦେବା ପାଇଁ ପଇସା ନାହିଁ, କିନ୍ତୁ ମୁଁ ତୁମକୁ ପରିବା ବିକ୍ରି କରି ପଇସା ଦେଇଦେବି।
ସେସବୁ କିଛି ଦରକାର ନାହିଁ। ଏବେ ତୁ ତୋ ମାଉସୀ ଆଉ ଛୁଆକୁ ଦେଖିପାରିବୁ।
ମୁକୁଲ ତା ମାଉସୀ ଆଉ ଛୁଆକୁ ଦେଖି ବହୁତ ଖୁସି ହେଇଗଲା। ମାଉସୀ ବି ମୁକୁଲକୁ ଦେଖି ବହୁତ ଖୁସି ହେଲେ ଆଉ କାନ୍ଦିବାକୁ ଲାଗିଲେ।
ତୁ ତ ବହୁତ ବୁଦ୍ଧିମାନ। ଆଜିଠୁ ତୁ ମୋ ଭଉଣୀ ପୁଅ ନୁହେଁ, ମୋ ପୁଅ। ଆଜିଠାରୁ ତୁ ମତେ ମାଉସୀ ନୁହେଁ, ମା କହିକି ଡାକିବୁ। ମା।
ମା, ମା, ମା।
ମୁକୁଲ ଆଉ ତାର ମାଉସୀ ତାପରେ ହସ୍ପିଟାଲରୁ ଘରକୁ ଆସିଗଲେ।